ଏଆଇକୁ ଭରସା କରିବାରେ ସତର୍କତା, ଡିପଫେକ୍ ଧୋକା ଓ ବ୍ୟଥା ଏକ ନୂତନ ସଙ୍କଟ। ଆଜିର ଡିଜିଟାଲ ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଆମ ଦୈନନ୍ଦିନ କାମକୁ ସରଳ କରିଛି। ଫଟୋ ଏଡିଟିଂ କରିବା, ଭିଡ଼ିଓ ତିଆରି ଏବଂ ଅନଲାଇନ୍ ଚର୍ଚ୍ଚା ଏବଂ ଅନେକ ସହାୟତା। ଏବେ ସେହି ଆସାନୀ ଅନେକ କେବଳ ଜଟିଳ ଓ ବିପଦଜନକ ରୂପ ନିଆଉଛି। ନିଜ ସମ୍ମତି ବିନା ମୁହଁ, ଶବ୍ଦ କିମ୍ବା ପ୍ରତିଛବିକୁ ନକଲ କରି ତିଆରି ହୋଇଯାଉଥିବା ଡିପଫେକ୍ ବିଭିନ୍ନ ଧୋକା, ଜବରଦସ୍ତି ଓ ଅପରାଧିକ କେସରେ ବ୍ୟବହୃତ ହେଉଛି। ଏହା ଏକ ବଡ଼ ସଙ୍କଟ। କେହି ଲୋକ ତଥ୍ୟ ଉପରେ ଭରସା ହରାଇ ଯାଆନ୍ତି। ଯଦି ଏଆଇ ଦ୍ୱାରା ତିଆରି ହୋଇଥିବା ଭିଡ଼ିଓ କିମ୍ବା ଫଟୋ ନିଜ ପରିଚୟକୁ ଖୋପାଇ ଦେଇ ପ୍ରସାରିତ ହୁଏ, ତେବେ ସାଧାରଣ ଜୀବନରେ ଲଜ୍ଜା, ରିପୁଟେସନ୍ ହାନି ଓ ଆଇନ ସମସ୍ୟା ଘଟିପାରେ। ଉଦାହରଣ ସ୍ୱରୂପ, କୌଣସି ୱେଡିଂ ଫଟୋ କିମ୍ବା ଭିଡ଼ିଓକୁ ଏକ ଭିନ୍ନ ପରିପ୍ରେକ୍ଷୀରେ ପ୍ରଚାର କରାଯାଇଛି, ଯାହା ପରିଚୟକୁ ହାନି କରିଛି। କେତେକ ଘଟଣାରେ ଏଆଇ ବ୍ୟବହାର କରି ଧୋକା ଓ ଆର୍ଥିକ କ୍ଷତି ଘଟାଉଛନ୍ତି। ଏକ ପ୍ରମୁଖ ଉଦାହରଣ ହେଉଛି ୟୁକେ ଇଞ୍ଜିନିୟରିଂ ଫର୍ମ ଏରୁପ୍ ଉପରେ ହୋଇଥିବା ଡିପଫେକ୍ ଭିଡ଼ିଓ କଲ୍ ଧୋକା, ଯାହାର ଫଳରୁ ବଡ଼ ଟଙ୍କା ହାନି ଘଟିଛି। ଏହି ପ୍ରମାଣ କରେ ଯେ ସାଇବର ସୁରକ୍ଷା ଓ ବ୍ୟବସାୟୀ ଚେତାବନୀ ଦ୍ୱାରା କିମ୍ବା ଜନସାଧାରଣ ଦ୍ୱାରା ଟେକ୍ନୋଲୋଜିର ଜ୍ଞାନ ଆବଶ୍ୟକ। ସେହିପରି ଚରିତ୍ର ବିଶ୍ୱାସ ହାନି ଜନସାଧାରଣ ମଧ୍ୟରେ ପ୍ରଭାବିତ ଧର୍ମୀୟ, ସାମାଜିକ ସମ୍ପର୍କ ଓ ଅନ୍ୟମାନଙ୍କ ସହ ଯୁକ୍ତିକ୍ରମ ଖରାପ ହେବାର ଆଶଙ୍କା ରହିଛି। ଏହି ପ୍ରବୃତ୍ତି ଏକ ନମ୍ରତାର ଧଗା ଭାବେ ବିକାଶ ପାଇପାରେ। ଅଭିଯୁକ୍ତ ଡିପଫେକ୍ କଣ୍ଟେଣ୍ଟ ବିଷୟରେ ଅଧିକ ଅଭିଯୋଗ ଏବଂ ଆଇନ କାର୍ଯ୍ୟବାହୀ ଦରକାର। ସରକାରୀ ଏବଂ ଅନ୍ତର୍ଜାତୀୟ ସ୍ତରରେ କିଛି ଦେଶ ଏଆଇ ତଥା ଡିପଫେକ୍ ସମ୍ବନ୍ଧୀୟ ପ୍ରସାରଣକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଡେନମାର୍କ ଓ ଅନ୍ୟାନ୍ୟ ଦେଶଗୁଡ଼ିକ ଗୁରୁତର ପ୍ରକାରର ନିୟମାବଳୀ ବିଚାରାଧୀନ କରୁଛନ୍ତି, ଯାହା ଡିପଫେକ୍ ବିତରଣକୁ ଅପରାଧ ଭାବେ ନିର୍ଦ୍ଧାରିତ କରିବା ଉଦ୍ଦେଶ୍ୟରେ ଏହା ଦରକାର। କିନ୍ତୁ ବିଧିବିଧାନ ଓ ପ୍ଲାଟଫର୍ମ ନୀତି ସହ ଲୋକଙ୍କ ଜାଗୃତି ମଧ୍ୟ ଆବଶ୍ୟକୀୟ। ଏହି ସବୁ ଘଟଣାରେ ଲୋକଙ୍କ ଭରସା କମିବା ଏବଂ ଆଇନ ଓ ପ୍ଲାଟଫର୍ମ ତରଫରୁ ସଚେତନତା ଦରକାର। ଅନଲାଇନ୍ ଫିଣ୍ଡିଙ୍ଗସ୍ ଯାଞ୍ଚ କରନ୍ତୁ। ମୂଲ୍ୟବାନ ସାବିତୀକରଣ ବିନା କୌଣସି ଗୋଷ୍ଠୀକୁ ବିଶ୍ୱାସ କରନ୍ତୁ ନାହିଁ। ଗୋପନୀୟତା ଓ ଛବି ପ୍ରବନ୍ଧ: ନିଜ ଫଟୋ, ଭିଡ଼ିଓକୁ ସାଧାରଣ ଭାବରେ ସେୟାର କରିବା ପୂର୍ବରୁ ଥରୁଟିଏ ବିଚାର କରନ୍ତୁ। ଅନୁମତି ଡିଫେନ୍ସ ହେଲ୍ପ ପ୍ଲାଟଫର୍ମକୁ ରିପୋର୍ଟ କରନ୍ତୁ ଏବଂ ଆଇନ ସହାୟତା ଚାହିଁବାକୁ ପ୍ରସ୍ତୁତ ରୁହନ୍ତୁ। ଏଆଇ ଉପରେ ବିଶ୍ୱାସ କରିବାରେ ବିପଦ। ସରଳ କାମକୁ ସହଜ କରୁଥିବା ଏଆଇ କେବେ କ'ଣ ଜଟିଳତା ଆଣିଦେବ, ତାହା ଅଜଣା। ଟେକ୍ନୋଲୋଜିର ଦୁନିଆରେ ଏଆଇ, କୃତ୍ରିମ ବୁଦ୍ଧିମତ୍ତା ଦିନକୁ ଦିନ ନୂଆ କାରନାମା କରୁଛି। ସାଧାରଣ କାମରୁ ଆରମ୍ଭ କରି ଅବାକ କରିଦେବା ପର୍ଯ୍ୟନ୍ତ କାର୍ଯ୍ୟ ଏଆଇ କରିପାରୁଛି। ଏମିତିକା ଏଆଇ ଝିଅଙ୍କୁ ହେଉ କି ପୁଅଙ୍କୁ ଭର୍ଚୁଆଲ ଭାବରେ ଶାଢ଼ୀ ପିନ୍ଧେଇବା ପର୍ଯ୍ୟନ୍ତ କାମ କରୁଥିବାରୁ ଦେଖିଲେ ଲୋକମାନେ ଅବାକ ହେଉଛନ୍ତି। କିନ୍ତୁ ବିଶେଷଜ୍ଞମାନେ ସତର୍କ କରୁଛନ୍ତି, ଏଆଇ ଉପରେ ଅଧିକ ଭରସା କରିବା ବିପଦଜନକ ହୋଇପାରେ। କାରଣ ଯେତେବେଳେ ସରଳ କାମ ସହଜ କରିଦିଏ, ସେତେବେଳେ କେବେ କ'ଣ ଜଟିଳ ପରିସ୍ଥିତି ଉତ୍ପନ୍ନ କରିଦେବ, ତାହା ଆମେ ଅନୁମାନ କରିପାରୁନାହିଁ। ଦର୍ଶକମାନଙ୍କ ପାଇଁ ସତର୍କବାଣୀ: ଏଆଇର ସୁବିଧାକୁ ବ୍ୟବହାର କର, କିନ୍ତୁ ସେଥିରେ ଅନ୍ଧବିଶ୍ୱାସ କରିବାରୁ ବଞ୍ଚି ରହ। ନହେଲେ ସହଜରେ ସହାୟକ ଲାଗୁଥିବା ଏହି ପ୍ରଯୁକ୍ତି ଆଗାମୀ ଦିନରେ ବିପଦର କାରଣ ହୋଇପାରେ। କାରଣ ଯଦି ଗୋଟେ ଝିଅ ହେଉ କିମ୍ବା ପୁଅ, ତାକୁ ଯଦି ଏଆଇ ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧେଇ ପାରୁଛି, ତେବେ ତାକୁ ଶାଢ଼ୀ ଏବଂ ଡ୍ରେସ୍ ଖୋଲିବାଟା ବି ସହଜ। ସେଇଟା କିନ୍ତୁ ଆମେ ଜାଣିପାରୁନାହିଁ ଏବଂ ସେଇ ଫଟୋକୁ ଏଆଇ ସୋସିଆଲ ମିଡ଼ିଆରେ ଛାଡ଼ିକି ନିଜ ଆମମାନଙ୍କର ଇଜ୍ଜତ ସହ ଖେଳ କରୁଛି ଏବଂ ବହୁତ ଜାଗାରେ ମଧ୍ୟ ଆମମାନଙ୍କୁ ବ୍ଲାକମେଲିଂ କରୁଛି ଏବଂ କିଛି ଟଙ୍କା ବି ମଧ୍ୟ ମାଗୁଛି। ଏମିତି କେବଳ ଶାଢ଼ୀ ପିନ୍ଧେଇବା କଥାକୁ ନୁହେଁ, ଅନେକ କଥା ବି ମଧ୍ୟ ଏଥିରେ ରହସ୍ୟମୟ ହୋଇକି ଅଛି, ଯାହାକି ଆମେ ସାଧାରଣ ମଣିଷ କ'ଣ, ବୈଜ୍ଞାନିକମାନେ ବି ଯେଉଁ କାମ ବି କରିପାରୁନଥିବେ।
ଏଆଇ ତାକୁ ଅତି ସହଜର ସହ କରୁଛି। ତ ଆପଣମାନଙ୍କୁ ସତର୍କ ସୂଚନା। Bureau report, news live 8।